ସ୍ୱାଗତ କରିବେ। ଆମ ଗହଣରେ ବର୍ତ୍ତମାନ ମୁଁ ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସ୍ୱାଗତ ଭାଷଣ ସହିତ ବକ୍ତବ୍ୟ ରଖିବେ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଆଜି ନବରଙ୍ଗପୁର ଠାରେ ଅନୁଷ୍ଠିତ ନବରଙ୍ଗପୁର, କୋରାପୁଟ ଏବଂ ବଲାଙ୍ଗୀର, କଳାହାଣ୍ଡି ଚାରୋଟି ପାର୍ଲାମେଣ୍ଟ କ୍ଷେତ୍ରର କୋର କମିଟି, ବିଧାନସଭା କୋର କମିଟି ଏବଂ ବିଧାନସଭା ସଞ୍ଚାଳନ ସମିତି, election management committee, parliament management committee ଏବଂ ଲୋକସଭା ସ୍ତରୀୟ ଆମ ନିର୍ବାଚନ ପରିଚାଳନା କମିଟି ବିଧାନସଭା ଏବଂ ଆମ ଜିଲ୍ଲାର ପଦାଧିକାରୀ, ଉପସ୍ଥିତ ସମସ୍ତ ନିର୍ବାଚନ ରଣାଙ୍ଗନରେ ପ୍ରସ୍ତୁତ ହେଇଥିବା ପ୍ରମୁଖ କାର୍ଯ୍ୟକର୍ତ୍ତା, ଆଠଟି ଜିଲ୍ଲାରୁ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ସମସ୍ତେ ଆଜି ଯେଭଳି ଭାବରେ ନିର୍ବାଚନ ରଣାଙ୍ଗନରେ ନିଜକୁ ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆଜି ଉପସ୍ଥିତ ଆମର ସମସ୍ତଙ୍କର ଆକର୍ଷଣ ରାଷ୍ଟ୍ରର ପୂର୍ବତନ ଭାରତୀୟ ଜନତା ପାର୍ଟିର ସଭାପତି, ଯଶସ୍ୱୀ ପ୍ରତିରକ୍ଷା ମନ୍ତ୍ରୀ, ପୂର୍ବତନ ଗୃହମନ୍ତ୍ରୀ ରାଜନାଥଜୀ, ଉପସ୍ଥିତ ଆମର ଯଶସ୍ୱୀ ସାଂସଦ ବସନ୍ତ ଭାଇ, ସଙ୍ଗୀତା ଦେବୀ, ସଙ୍ଗୀତା ସିଂଦେଓଜୀ, ପୂର୍ବତନ ସଭାପତି କେବି ସିଂଦେଓଜୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ପୂର୍ବତନ ସାଂସଦ ବଳଭଦ୍ର ଭାଇ ଏବଂ ବିଧାୟକ, ଆଜି ସମସ୍ତ ବିଧାୟକ ବନ୍ଧୁ, ଉପସ୍ଥିତ ସମସ୍ତ ଜିଲ୍ଲା ସଭାପତି, ମଞ୍ଚ ଉପରେ ଆସୀନ ସମସ୍ତ ବିଜେପିର ଆଗାମୀ ଭବିଷ୍ୟତର ନେତୃମଣ୍ଡଳୀ, ସାମ୍ବାଦିକ ଭାଇମାନେ, କାର୍ଯ୍ୟକର୍ତ୍ତା ଭାଇମାନେ, ଇଏ ନିର୍ବାଚନ ସମସ୍ତଙ୍କ ପାଇଁ ଓଡ଼ିଶାର ଗୋଟେ ନିର୍ଣ୍ଣାୟକ ନିର୍ବାଚନ। ଏ ନିର୍ବାଚନ ଓଡ଼ିଶାର ଦିଶା ଓ ଦଶା ବଦଳାଇବା ନିର୍ବାଚନ। 4.5 କୋଟି ଲୋକଙ୍କ ମନରେ ଯେଉଁ ଆକ୍ରୋଶ ଅଛି, ଅସନ୍ତୋଷ ଅଛି, ତାର ଏକ ପରିବର୍ତ୍ତନ ନିର୍ବାଚନ। ବିଜେପି, ଭାରତୀୟ ଜନତା ପାର୍ଟି ଯେ ବିରୋଧୀ ଦଳ ଆଜି ଅଛି, ତାପରେ ଆଶା ପ୍ରକଟ କରୁଛନ୍ତି ଯେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣ, ଗରିବ, ଖଟିଖିଆ, ଯୁବକ, କୃଷକ, ଛାତ୍ର ସମସ୍ତଙ୍କ ମନରେ ହସ ଫୁଟେଇବା ପାଇଁ ଗୋଟେ ନୂଆ ବିକଳ୍ପ ସରକାର ଆସୁ, ଇଏ ଲୋକମାନଙ୍କ ମନରେ ଇଚ୍ଛା ଆଗ୍ରହ ଅଛି। ଏ ଇଚ୍ଛା ଆଗ୍ରହକୁ ପୁରା କରିବା ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତାଙ୍କର କଠିନ ପରିଶ୍ରମ। 4 ବର୍ଷ 10 ମାସ ଅତିବାହିତ ହେଇଛି, ଅତିକ୍ରାନ୍ତ ହେଇଛି, ଯେଉଁଥିରେ ସରକାର ଲମ୍ବା ସମୟ ଧରି 24 ବର୍ଷ ବିଜୁ ଜନତା ଦଳ ସରକାର ଅତିକ୍ରାନ୍ତ ହେଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଓଡ଼ିଶାକୁ 18,83,000 କୋଟି ଟଙ୍କା ଦେଇଛନ୍ତି ଓଡ଼ିଶାର ବିକାଶ ପାଇଁ, 29 ଲକ୍ଷ ବାସଗୃହ ଦେଇଛନ୍ତି, 86 ଲକ୍ଷ ସ୍ୱଚ୍ଛ ଭାରତର ପାଇଖାନା ଦେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ଜିନିଷ ଦେଇଛନ୍ତି। କିନ୍ତୁ ଏ ତଳ ପରେ ପହଞ୍ଚିବା ପାଇଁ ତାର ବିକଳ୍ପ ଓଡ଼ିଶା ରାଜ୍ୟର ସରକାର ସେଥିରେ କାଳକ୍ଷେପ ନୀତି ଅବଲମ୍ବନ କରୁଛନ୍ତି। ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ଲିପ୍ତ ସରକାରକୁ ଓଡ଼ିଶା ମାଟିରେ ସମାପ୍ତ କରିବାକୁ ପଡ଼ିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବାକୁ ପଡ଼ିବ ଏବଂ ଏ କଥା ସାରା ଦେଶ ଚାହୁଁଛି। ଇସ୍ ବାର 400 ପାର, 400ରୁ ଅଧିକ ସଂଖ୍ୟା ସରକାର ହଉ। ଇଏ ଆଜି ଗାଁ ଗହଳି ପରେ ଗୁଞ୍ଜରିତ ହଉଛି। କଳାହାଣ୍ଡି, ଭବନ, ନବରଙ୍ଗପୁର, କେବଳ ବଲାଙ୍ଗୀର ଆଉ କୋରାପୁଟରେ ନୁହେଁ, ସାରା ଓଡ଼ିଶାରେ ଇଏ ଗୁଞ୍ଜରିତ ହଉଛି, ସାରା ଦେଶରେ ଗୁଞ୍ଜରିତ ହଉଛି। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ଏବଂ ଦେଶରେ ଗୋଟେ ଉତ୍ସାହର ବାତାବରଣ ଆରମ୍ଭ ହୋଇଛି।
ଆଜି ଅପରପକ୍ଷରେ ଗୋଟେ ନିଷ୍କ୍ରିୟ, ସ୍ଥାଣୁ, ଭ୍ରଷ୍ଟ ସରକାର। ସରକାର ଆଜି ଆମ ଓଡ଼ିଶାକୁ 50 ବର୍ଷ ପଛାଇ ଦେଇଛି। ନା ଜଳସେଚନ ବ୍ୟବସ୍ଥା ଅଛି, ନା କୃଷିଭିତ୍ତିକ ଶିଳ୍ପ ଅଛି, ନା ଆମ ପାଖରେ କୋଲ୍ଡ ଷ୍ଟୋରେଜ ଅଛି। ଆମ ସରକାର ଆସିଲେ, ମୁଁ ଆଜି ଘୋଷଣା କରୁଛି, ଓଡ଼ିଶାର ସରକାର ଆସିଲେ ବିଜେପିର, ନିଶ୍ଚିତ ଭାବରେ ଆମେ ଧାନ କ୍ୱିଣ୍ଟାଲ 3100 ଟଙ୍କା ଦବୁ। 3100 ଟଙ୍କା ଧାନ କ୍ୱିଣ୍ଟାଲ ଦବୁ। ଚାଷୀମାନଙ୍କର 5 କିଲୋ, 8 କିଲୋ, 10 କିଲୋ, 12 କିଲୋ କଟନୀ ଛଟନୀ ହବନି, ପୁରା 3100 ଟଙ୍କା ମିଳିବ, ଗୋଟିଏ ଟଙ୍କା କମ ହବନି। କୃଷି ଭିତ୍ତିକ ଶିଳ୍ପ କରାଯିବ, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି। ଗାଁ ଗାଁରେ କୃଷି ଭିତ୍ତିକ ଶିଳ୍ପ ହବ, ଯାହାର ଭ୍ୟାଲୁ ଏଡିସନ ହବ, ଚାଷୀ 10 ଗୁଣା ଉପାର୍ଜନ ଅଧିକ କରିପାରିବ। ଜଳସେଚନ ବ୍ୟବସ୍ଥା, ନଦୀ ସଂଯୋଗୀକରଣ ହବ, ଜଳସେଚନ 92 ଭାଗ ଜମିରେ ଜଳସେଚନ ହବ। ପାଞ୍ଚଟି ଫସଲ, ଚାରୋଟି ଫସଲ କରିବା ପାଇଁ ଜଳସେଚନ ବ୍ୟବସ୍ଥା ହବ। ଏବଂ ଆମେ ଏ ଯୋଉ ପର୍ଯ୍ୟଟନ ଶିଳ୍ପର ବିକାଶ ହବ, ଆମ 1.5 କୋଟି ଓଡ଼ିଆ ଭାଇ, 4.5 କୋଟିରୁ ଏକ ତୃତୀୟାଂଶ ଆମ 18 ବର୍ଷରୁ 35 ଯୁବ ସମାଜ, ସିଏ ଆଜି ଦାଦନ ଖଟିବାକୁ ଯାଉଛନ୍ତି। ସେମାନେ ଦାଦନ ଖଟିବାକୁ ଯିବେ ନାହିଁ। ଏଠି ତାଙ୍କୁ କର୍ମ ନିଯୁକ୍ତି ଆଦି ଦିଆଯିବ। 40 ଲକ୍ଷ ଚିଟ୍ ଫଣ୍ଡରେ ଟଙ୍କା ହରେଇଥିବା ଲୋକ ରାଜ୍ୟ ସରକାର ଦେଇପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ଆମେ ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରି ସେ ଜମିକୁ ସରକାର ହାତକୁ ନେବ। 40 ଲକ୍ଷ ଚିଟ୍ ଫଣ୍ଡ ଧାରୀଙ୍କୁ 3 ମାସ ଭିତରେ ସମସ୍ତଙ୍କ ପଇସା ଫେରସ୍ତ ଦିଆଯିବ। 2 କୋଟି ଲୋକ, 40 ଲକ୍ଷ ପରିବାରକୁ ପଇସା, ଚିଟ୍ ଫଣ୍ଡ ପଇସା ଫେରସ୍ତ ଦିଆଯିବ। ମୁଁ ଆପଣଙ୍କୁ କହିପାରେ ଯେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯୋଉ ଜାଗାରେ ଯାହା ଯାହା ଆବଶ୍ୟକତା ଅଛି, ଆମ କାର୍ଯ୍ୟକର୍ତ୍ତା ଗାଁ ଗାଁ ଯିବେ, ଛୋଟ ଛୋଟ ବୈଠକ କରିବେ, ଗାଁରେ ବୁଲିବେ, ଘର ଘର ବୁଲିବେ, ଘରେ ଘରେ ବସିବେ, 5 ଜଣ, 7 ଜଣ, 10 ଜଣ, 25 ଜଣ। ଏ ବାର୍ତ୍ତା ପହଞ୍ଚାନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଓଡ଼ିଶାରେ ସାମୂହିକ ପରିବର୍ତ୍ତନ ହବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ମୋଦିଙ୍କର ଗ୍ୟାରେଣ୍ଟି ଯେ ଓଡ଼ିଶାକୁ ପର୍ଯ୍ୟାପ୍ତ ଟଙ୍କା ମିଳିଛି, 18,83,000 କୋଟି। ଓଡ଼ିଶାର ଚିତ୍ର ବଦଳିଥାନ୍ତା। ଆତ୍ମସାତ ହେଲା, ଦୁର୍ନୀତି ହେଲା, ଅଧା ପଇସା ଆତ୍ମସାତ ହେଇଗଲା, ଅଧା ପଇସା ଖର୍ଚ୍ଚ ହେଲାନି। ଆଜି ଟଙ୍କା ଫେରିଗଲା। ଓଡ଼ିଶା ଭାଗ୍ୟ ନିର୍ଦ୍ଧାରଣ ଭାରତୀୟ ଜନତା ପାର୍ଟି ହବ, ଡବଲ ଇଞ୍ଜିନ ସରକାର ହବ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ତିନି ତୃତୀୟ ଥର ସରକାର ହବ, ଓଡ଼ିଶାରେ ଡବଲ ଇଞ୍ଜିନ ପ୍ରଥମ ଥର ବିଜେପି ସରକାର କରିବ। 5 ବର୍ଷ ଭିତରେ ଯାହା କାମ କରିବ, 75 ବର୍ଷ ଇତିହାସରେ ହେଇନି, 25 ବର୍ଷ ଇତିହାସରେ ହେଇନି, ସେ କାମ ପୁରା କରାଯିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ରାଜନାଥ ସିଂହଠୁ ଶୁଣିବା, ମୋଠୁ ଭାଷଣ ଆପଣ ମଝିରେ ମଝିରେ ଇଲେକ୍ସନ ଶୁଣିବେ। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି।